ଗତକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏକ ବିଶାଳ ସ୍କୋର ଲକ୍ଷ୍ୟରେ ମଲାନଙ୍କ ସହ ଜନି ବେୟାରଷ୍ଟୋ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଏହା ପୂରଣ ହେଲା ନାହିଁ। ମାତ୍ର 60 ରନ୍ ଭିତରେ ଦୁହିଁଙ୍କୁ ଶିକାର କରିଥିଲେ ସାଣ୍ଟନର। କ୍ୟାପ୍ଟେନ୍ ବଟଲର ଆସି ପାରିକୁ ସମ୍ଭାଳିଥିଲେ ମଧ୍ୟ ବେଶୀ ସମୟ ରହିପାରିନଥିଲେ। ମାତ୍ର 43 ରନ୍ କରି ଆଉଟ୍ ହେବା ପରେ ଇଂଲଣ୍ଡର ସ୍ଥିତି ଖରାପ ହୋଇଯାଇଥିଲା। ଜୋ ରୁଟ୍ ଏକୁଟିଆ ଲଢ଼ି ଇଂଲଣ୍ଡକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। 77 ରନ୍ କରି ରୁଟ୍ ଆଉଟ୍ ହେବା ପରେ କୌଣସି ବି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଇଂଲଣ୍ଡ 50 ଓଭରରେ 9 ୱିକେଟ୍ ହରାଇ 282 ରନ୍ କରିଥିଲା। ଇଂଲଣ୍ଡ ଆରମ୍ଭ ଶାନଦାର ଥିଲେ ମଧ୍ୟ ଶେଷ ଅତ୍ୟନ୍ତ ଲଜ୍ଜାଜନକ ଥିଲା। ନ୍ୟୁଜିଲାଣ୍ଡର ଓପନର will ୟଙ୍ଗଙ୍କୁ ସାମ୍ କରନ୍ ପ୍ରଥମ ବଲରେ ପ୍ୟାଭିଲିୟନ ପଠାଇଲା ପରେ ବି କନୱେ ରଚିନ ରବୀନ୍ଦ୍ରଙ୍କ ପାର୍ଟନରସିପକୁ ଭାଙ୍ଗିବାକୁ ଇଂଲଣ୍ଡ ବୋଲର ଲହୁଲୁହାଣ ହୋଇଥିଲେ। ଏ ଦୁହେଁ ବ୍ୟାଟ୍ସମ୍ୟାନ୍ ଓଡିଆଇକୁ ଟି-20ରେ ପରିବର୍ତ୍ତନ କରିଥିଲେ। ଇଂଲଣ୍ଡର କୌଣସି ବୋଲରଙ୍କୁ ରହମାନ ଦେଇନଥିଲେ ଏହି ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିଥିଲେ ଏହି ଦୁଇ ପ୍ଲେୟାର। କନୱେ 121 ବଲରେ 152 ରନ୍ର ଧୁଆନ୍ଧାର ଶତକ ଏବଂ ରଚିନ ରବୀନ୍ଦ୍ରଙ୍କ 96 ବଲରେ 123 ରନ୍ର ବିସ୍ଫୋରକ ଶତକ ବଳରେ ମାତ୍ର ଗୋଟିଏ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ 36 ଓଭର 2ଟା ବଲରେ ବିଶାଳ ବିଜୟ ହାସଲ କରିଥିଲା। 2019 ବିଶ୍ୱକପ୍ ବିଜେତା ଇଂଲଣ୍ଡକୁ କୁକୁର ଭଳି ହରାଇଥିଲା ନ୍ୟୁଜିଲାଣ୍ଡ। 275 ରନ୍ର ବିଶାଳ ପାର୍ଟନରସିପ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲିପିବଦ୍ଧ ହୋଇ ରହିଗଲା। ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନ୍ୟୁଜିଲାଣ୍ଡ 2023 ବିଶ୍ୱକପ୍ ବିଜେତା ହୋଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।